Birthday to you, brother.
କ'ଣ ହବ ଏଇନା? ଓଦା ଟିକେ ହବ।
ଯିବା, ପାଖରେ ତ ଅଛି।
ପାଖରେ ବହୁତ ତ ଓଦାରେ ମନ ନା। ଏ ବର୍ଷା ହେଲା ବେଳେ ତ କାହିଁ ଘରୁ ବାହାରୁନୁ?
ବର୍ଷାରେ ଘରେ ଖାଇକି ଶୋଇବୁ ନା।
ଘରେ ଖାଇକି ଆଉ।
ପାଖାପାଖି ଏଇଠି ଅଛି କିଛି। ଓଦା ଆସିଲେ ପୁଣି ଶୁଖିଲା ମିଶିବ।
କଳା ଲେମ୍ବୁ।
ଗୋଟା ଜିରା।
ଗୋଟା ଜିରା ଆସିଲା ପରେ ସେଠି ସେ ଡିଓ ରଖିଛି, ଡିଓ ବି ଟିକେ ପକେଇଦବ, ଗାଧେଇବ ନିଜେ। କଣ ସମସ୍ତେ ମେସେଜ କଲେ, ଇନଷ୍ଟା, ହ୍ୱାଟ୍ସଅପ୍ ସବୁ ମୋର ଫୁଲ୍, ଭାଇ ଭିଡ଼ିଓ ଆସୁନି, ଭାଇ ଭିଡ଼ିଓ ଆସୁନି, ଭାଇ ଭିଡ଼ିଓ କାହିଁ ଆସୁନି, ଭାଇ ଭିଡ଼ିଓ କେବେ ଆସିବ, ଭାଇ କ'ଣ? ଆମ ବୋଉର ବି ଟିକେ ଡାଇବେଟିସ୍ ହେରିକା ପୁରା ବଢ଼ିଯାଇଛି। ଡାଇବେଟିସ୍ ମାନେ ମୋ ବୋଉ ଆକ୍ଚୁଆଲି ବହୁତ କଣ୍ଟ୍ରୋଲ କରେ, କିନ୍ତୁ ଡାଇବେଟିସ୍ ତାର କମୁନି। କିଏ ଯଦି ସଜେଷ୍ଟ କରିପାରିବେ ତାହେଲେ ମୋତେ କହିବେ, କାରଣ ମୋ ବୋଉ ସକାଳୁ ଉଠିଲେ ରସଗୋଲାକୁ ଚୁଡ଼ା ଭଜା ଖାଇବ, ଦ୍ୱିପହରେ ଭାତ ଦି
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ପାଣି।
ମିକ୍ସଚର ଦେ, ମିକ୍ସଚର।
ଏ କ'ଣ ଖାଇବୁ?
ମିକ୍ସଚର ଦେ।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ କାହାର କୋଉ କଥା, ଆମ ନାନୀ ପଖାଳ ଆଉ ଆଳୁ ସିଝା ବାଡ଼େଇ ଦେଇକି ଏଠି ପୁରା ଛିଞ୍ଚ ସେ କହିଲାଣି ଶୋଇବ।
ଶୋଇବି।
ନାଇଟ୍ ଡ୍ୟୁଟିରେ ଆସିଲା ବର୍ତ୍ତମାନ। ଆସିଲା ପରେ ସେଠି ସେ ଡିଓ ରଖିଛି, ଡିଓ ବି ଟିକେ ପକେଇଦବ, ଗାଧେଇବ ନିଜେ। ମାନିବାକୁ ପଡ଼ିବ ତୋତେ ଏଇଟା। ଦେଖନ୍ତୁ, ଏଠି ପୁରା ପଖାଳ, ବେଲାଏ ପଖାଳ ତୋର ବାସି ତରକାରୀ।
ଆଉ ଲୁଣ ଛାଡ଼।
ଆଳୁ ଏଠି ଆଳୁ ଚାରିଟା ପାଞ୍ଚଟା ମମି ଦେଇଥିଲା, କିନ୍ତୁ ଦେଖିଲା ବେଳକୁ ସିଏ ତିନିଟା ଖାଇଦେଲା ପୁଣି।
ମିକ୍ସଚର ଦେନି ଲୋ, ବହୁତ ଅଛି ସେଥିରେ ଲୁଣ ଗୁଡା।
ମିକ୍ସଚର ବହୁତ ଅଛି ମୋ
ଦେନି ଲୁଣ ଗୁଡା, ଏତେ କଣ ଦୁଶୁନି?
ଲୁଣ ହେଲା କାହିଁ ଅଛି? ଆଉ ଗୋଟେ ପ୍ୟାକେଟ୍ ଅଛି ତ, ଖୋଲି।
କ'ଣ ମମି କହିବୁ, ଏତେ ଦିନ ପରେ ଭିଡ଼ିଓ ହେଲା, କ'ଣ କେମିତି ଖୁସି?
ଖୁସି ତ।
ଗୋଟେ ଖୁସି ଆଉ।
ହଁ, ଖୁସିରେ ଗୋଟେ ବନ୍ଦ ହେଇଥିଲା, ଦେହ ଖରାପ ସେମିତି କର ବୋଲି ଆଉ।
ଦେହ ଖରାପ ବୋଲି ଆଉ ଏମିତି ଗୋଟେ ଚାଲିଥିଲା। ଆଉ ସବୁଠୁ ବଡ଼ ଦେଖନ୍ତୁ, ମୋ ନାନୀ ଖାଉଛି ଭାତ ସହିତ, ଅନଉଛି କ'ଣ, ଭାତ ସହିତ ମିକ୍ସଚର ତଳତଳିଆ ଯାଇଥିଲା ମାନେ।
ଗରିବ ଖାଇବ।
ଏଁ?
ଗରିବ ଖାଇବ।
ଜଳିବ ଖାଇବ।
ଗରିବ ଖାଇବ।
ଗଳିବ ଖାଇବ କ'ଣ? ଦେଖ, ମୋ ପାଇଁ ରିଭାଇଟାଲ ପୁରା ନେଇ 40ଟା।
ଗରିବ ଖାଇବ, ଏ ଯୋଉ କଣ କରିବ?
ରିଭାଇଟାଲ ଅଛି, 40ଟା ଖାଇବ ଏକାଳକେ। ତୋ ଭଳିଆ କି?
କଣ?
ଆରେ ଗୋଟେ ବୋଲି ପୁଅ ମୁଁ। ଚାରିଟା ମେଡ଼ିସିନରୁ ତିନିଟା ଆଣିଥିଲି, ଆଉ ଗୋଟେ ଆଣିନଥିଲି।
ଇବେ ତ ଡବା ଆସେ।
ନା, ସାମ୍ପୁଲ ମୁଁ ମଗେଇଦେଲି ନା, ପଇସା ଦେଇକି ମଗେଇବା ରିଭାଇଟାଲଟା 600 ଟଙ୍କା ଦେଇକି।
ଦୋକାନ ସାମ୍ପୁଲ।
କ'ଣ ଅକାତ? ତୋ ଅକାତ ତ ଗୋଟେ ବେଶୀ ବଡ଼, ତୋ ଅକାତ ଗୋଟେ ବେଶୀ ବଡ଼।
ସାମ୍ପୁଲ ମେଡିସିନ ସବୁଠୁ ଭଲ ମେଡିସିନ।
ମମି, ସାମ୍ପୁଲ ମେଡ଼ିସିନ ସବୁଠୁ ଭଲ ନା ନାଇଁ?
ଭଲ ମେଡିସିନ। ସାମ୍ପୁଲ ଲୋକ ଦେଖିଲେ ଯାଇକିରି ମେଡିସିନ ନେବେ।
ଆଉ?
ଏଇଟା ଭାବୁନୁ, ସବୁଥିରୁ ଗୋଟେ ଆମ୍ବ ଗଦା ହେଇଥିବ, ସାମ୍ପୁଲ ଆମ୍ବଟା ଆସି କିନ୍ତୁ ମିଠା ଥିବ।
ସାମ୍ପୁ ଦେଖିଲୁ, ଆଉ ସବୁ ଆମ ପାଣିଚିଆ ପଛେ ଥାଉ, ସାମ୍ପୁଲ ଆମ୍ବଟା ମିଠା, କାରଣ ଲୋକ ସେ ଲୋକ ସାମ୍ପୁଲ ପାଇଁ ଇଏ କରେଇବ।
ଆଉ ସାମ୍ପୁଲ ଲୋକ ଯଦି ଚାଖିବେ, ମିଠା ନାହିଁ, କିଏ ଆଉ ନେବେ?
ବର୍ତ୍ତମାନ ନାନୀ ନା ଗିଳିକି ଶୋଇପଡ଼ିବ।
ପଡ଼ିଯାଇଛି ବର୍ତ୍ତମାନ।
କାଲି ଉଠିବି।
କାଲି ଉଠିବୁ ନା? କାହିଁ କାଲି ଉଠିବୁ ଆଉ? କାଲି ବି ଉଠୁନା ଆଉ। ବର୍ତ୍ତମାନ ମିଟନ, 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 ମିଟନ ବର୍ତ୍ତମାନ ଅନେଇଲାଣି, କହୁଛି କ'ଣ ରେ ଭିଡ଼ିଓ କଲାଣୁ, ଏତେ ଦିନ ହେଲା କ'ଣ କରୁନଥିଲୁ? ଓଦା ଓଦା ଶୁଖିଲା ତାର ସରିଯାଇଛି ଆମର ଓଦା ସବୁଠୁ ସେ ସରି। ସବୁଠୁ ବଡ଼ କଥା ଏଠି ଟୋଟାଲ କ୍ୟାମେରା ରେକର୍ଡ ମରା ହେଇନି ଆମର।
ଓଦା ଶୁଖିଲା କିଛି ହବ।
ଓଦା ଶୁଖିଲା କିଛି ହବ।
ହେଇଯାଇଛି ସବୁ।
ଓଦା ଶୁଖିଲା ଆଜି ବାପିର ଦରକାର।
କିଛି ହବ।
ଏଇଟା ବି ସରିଯାଇଛି।
ଏଇଟା ବି ଦେଖନ୍ତୁ ଜଳି ଯାଇଛି, କ୍ୟାମେରା ମୋ ନାନୀ ଅନ୍ କରିନି, ତାକୁ ଜାଳିକି ତୁ ଆଗରୁ।
ଏଇଟା ପୁରା ମିଶାମିଶିରେ ଅଛି, ଓଦା ଅଛି ପ୍ଲସ୍ ଶୁଖିଲା ଅଛି। ଆଉ କିଛି ହବ।
ଆଉ କିଛି ହବ।
ଆଉ କିଛିଟା ହବ।
ମାନେ ପୁରୁଣା ମାଙ୍କଡ଼।
ଆଶା କରୁଛି।
ପୁରାତନ ମାଙ୍କଡ଼। ଆଉ କ'ଣ?
ପାଖାପାଖି ଏଇଠି ଅଛି କିଛି। ଓଦା ଆସିଲେ ପୁଣି ଶୁଖିଲା ମିଶିବ।
କଳା ଲେମ୍ବୁ।
ଆମ୍ବଟା କାଟି ଦଉଛି।
ଗୋଟା ଜିରା।
ଗୋଟା ଜିରା କ'ଣ ଦେଖୁଛୁ କହୁଛି ମମି, ଜାଣିଛନ୍ତି ସେଗୁଡ଼ା କ'ଣ?
କଣ ସେଟା?
କିଛି ନାହିଁ, ସେଗୁଡ଼ା ହଉଛି କୋଲ୍ଡ ଡ୍ରିଙ୍କସ୍। ଏ ଇନା ଜାଣିଛି।
କୋଲ୍ଡ ଡ୍ରିଙ୍କସ୍ ର ମାନେ ଗୋଟା ଜିରାଟା ହଉଛି ଜଲଜିରା।
ସେଗୁଡ଼ା କ'ଣ କିଲୋ? ଜଲଜିରା, ଆଚ୍ଛା।
ଜଲଜିରା। ଆଉ ଓଦା ହେଲେ ଯାହା ତା ସହିତ ନାଲି ପାଣି ଟିକେ ମିଶିବ।
ସେ ଜ୍ଞାନ ମୋର ନାହିଁ।
ଧଳା ପାଣି ବକାଡ଼ି ଲେମନ।
କୋଲ୍ଡ ଡ୍ରିଙ୍କସ୍ ଟା
ଆରେ ପୁଅ, ସେ ଜ୍ଞାନ ମୋର ନାହିଁ।
ବୟସ୍କ ଲୋକ ନା।
ସେଥିପାଇଁ ଜଣା କହିଲା ବୟସ୍କ ଲୋକ।
ବାପି ତ ପୁରା ପିଜି କରିଦେଇଛି ସେଥିରେ।
ଭାଉଜକୁ ଫୋନ ଲଗା। କାଲି ଭାଉଜ କହୁଛନ୍ତି, ହଁ, ଯାହା ତ ସେମାନେ ଲୁଟିଲେ ଲୁଟିଲେ, ଆଉ ଟିକେ ଯାହା ବାକି ଅଛି ତମେ ଟିକେ ଲୁଟିଦବ। ଆଉ ମୁଁ କହିଲି ଆମେ ଲୁଟୁନୁ, ଆମେ ଟିକେ ଡିସକାଉଣ୍ଟ ଦଉଛୁ।
କହି କହି ବୁଲଇ ମାରଇ ଘନ ଘନ।
ହେଲା।
ସିକୁନୁ କୁଆଡ଼େ ଗଲା?
ଆଜି ତାହେଲେ ହଉଛି ଆମର।
ଆମର ଆଜି ଗୋଟେ ପାର୍ଟି ଚାଲିଛି ଏଠି। ଏଥିପାଇଁ ଆମର ଟିକେ କ'ଣ ହଉଛି, ଏଟା କେକ୍ ଫେକ୍ କ'ଣ ଆସିଛି, ଟିକେ ଖିଆ ପିଆ ହବ। ତାପରେ କ'ଣ ଓଦା ଶୁଖିଲା ଟିକେ ବାପି କରିବ।
ଟିକେ ହବ, ଆଶା ଅଛି। ଟିକେ ହବ।
ଆଶା ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ।
ନା, ଅଛି ନା।
ଗ୍ୟାରେଣ୍ଟି ଅଛି।
ଗ୍ୟାରେଣ୍ଟି ଅଛି।
ଏପଟେ ଆସିବ, ଏପଟେ ଆସ।
ଯାହା ଦବ ତା କରିବ ଆଉ ହଜମଲା ଖାଇଦବ।
ଗୋଟେ କାମ କରେ, ଓଦା ଶୁଖିଲା କରିକି ଏଇଠି ଶୋଇପଡ଼ିବୁ, ଆଉ ଉଠି ପାରିବୁନି, ନହେଲେ ନାନୀ ଆସିଲେ ସାଲାଇନଟେ ଲଗେଇବ।
ଭେନ୍ ପାଇବିନି ଯେ ନାହିଁ।
ବେନ୍ ବେନ୍ରେ ଖାଲି ଯାଉଥିବ ଓଦା ଆଉ ଶୁଖିଲା।
ହଉ, ଆପଣ ଏବେ କାର୍ଯ୍ୟକ୍ରମ କଲେ, ଓଦା ଶୁଖିଲା ପୁଣି କରିବା ବାକି ଅଛି।
ଗ୍ରୀସ୍ କରି। ଆରେ କାଟେ ଯାଉଛି।
କ କ କ କ
Happy birthday to you, happy birthday to you, happy birthday to you brother.
ହଁ ହଁ, ସେତିକି ଓଦା ହେଇଯା। ଏ ଭାଇ, ନେ ନେ ନେ,
ଟିକେ ଓଦା ନାହିଁ, ଶୁଖି ଯାଇଛି ପୁରା।
ଭାଇ, ଏପଟେ ପଳା ଭାଇ।
ସବୁ ଯାଇ ଖାଅ ଭିତରେ। ଡାଇନାପର ଜେଲ୍ ଅଛି। ଡାଇନାପର ଜେଲ୍।
Sir, sir.
DF ହବ, ଡାଇନାପର ହବନି।
ସାର୍, ସାର୍, ଆପଣ ଟିକେ ଚାଖଣ ଗ୍ରହଣ କରନ୍ତୁ।
ନେ ଭାଇକି ଦେଇଦେବି।
ମୁଁ ଦବି ନା ବୋଳା କରିବି ନା, ଏଇ ଦାଢ଼ିରେ ମାରିଦେବି, ତମ ଦାଢ଼ି ଉଠେଇଦେବି।
ଏଇଟା ହଉଛି ଟିକେ ମଲମ, ମଲମ, ମଲମ।
ନା, ମଲମ ଦରକାର ନାହିଁ ଆମର। ନା, ମାରନି। ହଁ, ହେଇଛି ଆଉ
ନେ ମମି, ଟିକେ ଦେଇଦେ, ଡାଡି ଦେଇଦେ।
ମୋର ବି ଆଜି ଜନ୍ମଦିନ, ମୁଁ ପାଳିଲି ବୋଲି।
ପାଳି
ନିଜେ ନିଜେ ଜନ୍ମଦିନ ବାକି
କହିଲା ମୋ ଜନ୍ମଦିନ ପାଳିଲି।
ମୋ ଜନ୍ମଦିନ ମୁଁ ଭୁଲି ଯାଇଛି।
ଏ ମୋ ବୋଉ ପରା ଖାଇବନି।
ଟିକେ ଖାଲି ଦେ।
ଟିକେ।
ଯେ ଡାଡିକି ଦେ, ଡାଡିକି ଦେ, ଅଙ୍କଲ ଦେ।
ମୋ ବୋଉର ଡାଇବେଟିସ୍। ଦାଦି ଅଙ୍କଲ ବାଙ୍କୁବ
ନା, ତୁ ଯା।
ଦିଦିର ଦାଢି ନାହିଁ,
ଯା।
ମମି ଦେ।
ଦିଦିର ଦାଢି ନାହିଁ, ଦିଦିର ଦାଢି ନାହିଁ।
ମାରିଦେବି ଧରିକି ନା ବାପି ନା। ଭାଇ
ମୁଁ ତ ଅଇଁଠା କରିଦେବି, ବାଁ ହାତରେ କରିଦେବି।
ନାଇଁ ନାଇଁ।
ମୋର ଦାଢି ଅଛି ରେ।
ଭାଇ ଭାଇ, ଖାଅ, ଏଟା ନଷ୍ଟ କରନି ନା।
ବର୍ତ୍ତମାନ ଟିକେ ଖୁସି ଚାଲିଛି ବହୁତ ଦିନ ପରେ। ତାହେଲେ ଓଦା ହଉଛି ତ?
ଏଇଟା ଶୁଖିଲା ହେଲା, ଏଇଟା ଶୁଖିଲା ହେଲା, ଆଉ ଟିକେ ହବ।
ଏଇଟା କଣ ହେଲା? ଆଉ ଓଦାଟା କୋଉଠି
କୋଉଦିନ ଆମର ଟିଭିରେ ଲାଗିବ,
କହ? ମୋ ବୋଉ କହିଲା କୋଉଦିନ ଟିଭିରେ କ୍ୟାମେରା ଲାଗିବ।
କ୍ୟାମେରା ଲାଗିବ।
ନାଇଁ ନାହିଁ ନାହିଁ, ଆରେ ମୁଁ ନାହିଁ, ମୁଁ ଏତେ ଇଏ ନୁହଁ। କହ କଣ ହବ ଏଇନା? ଓଦା ଟିକେ ହବ।
ଯିବା, ପାଖରେ ତ ଅଛି ଆଉ।
ପାଖରେ ବହୁତ ତ ଓଦାରେ ମନ ନା। ଏ ବର୍ଷା ହେଲା ବେଳେ ତ କାହିଁ ଘରୁ ବାହାରୁନୁ,
ବର୍ଷାରେ ଘରେ ଖାଇକି ଶୋଇବୁ ନା।
ଘରେ ଖାଇଛୁ ଆଉ ଓଦା କାହିଁ ହେବାର ଏତେ ମନ? ଖରା ଦିନଟାରେ ଗରମ ହଉଛି ନା।
ଟେଷ୍ଟ ଅଛି, ଆଉ ଟିକେ ହେଇଥାନ୍ତା।
ତ ବର୍ତ୍ତମାନ ଆମେ ସବୁ କାମ ଗୁଡାକ ସାରିବା, ବହୁତ କାମ ଅଛି।
କାମ କରିବା ଆଗରୁ ଟିକେ ପ୍ରୋଗ୍ରାମ ହଉ।
ନାଇଁ, ପ୍ରୋଗ୍ରାମ ବନ୍ଦ, ପ୍ରୋଗ୍ରାମ ବନ୍ଦ। ବର୍ତ୍ତମାନ ଆମେ ଟିକେ କାମ ଗୁଡା ସାରିଦେବା, ତାପରେ ଘରକୁ ଗଲା ପରେ କଥାବାର୍ତ୍ତା ସେତିକି ଚଳେଇ ଦିଅ।
ତାହେଲେ ଏମିତିରେ କାମଟା ଚଳେଇଦବା। ଆଚ୍ଛା, ଆଉ ବାକି ରହିଲା ପରେ କରିବା।
ବାକି ରହିଲା ବାହାଘର ବେଳକୁ। ବାହାଘର ବେଳକୁ ଯେତେ ଓଦା କଥା ତୁ ଅନାନି ଏଠି, ତୁ ଓଦା ହେଇକି ଗଡ଼ି ଯିବୁନି। ତୁ ବାଟରୁ ଆଉ ଯା ନା ଭୋଜି ଖାଇବାକୁ, ପୁଣି ବାଟରୁ ଅଧା ବାଟରୁ ପଳେଇ ଆସିବୁ।
ଜଣେଇଲୁ ନା, ଦିଦି ଜଣେଇଲେ କଥା କହୁଥିଲେ ନା, ଓଦା କରି ଗୋଡ଼େଇ ଦବ। ଦିଦି କହିଲା ବୋଲି ମୁଁ ରହିଲି। ମୁଁ କହିଲି କାହାର ଜନ୍ମ ନା, ଦିଦି କହିଲା ମୋର। ମୁଁ କହିଲି ଦିଦିର ତମର, ମୁଁ ସେଠି ରହିଲି। ମୁଁ ଜାଣିଥିଲେ ରହିନଥାନ୍ତି। ଆଉ ଜଣ ଯାହାର ଜନ୍ମଦିନ ଜଣେଇବନି।
ହଁ, ଛାଡ଼, କ'ଣ କରିବା।
ଶୁଖିଲା ଶୁଖିଲା କାମ ଚଳେଇଦେଲୁ ନାଇଁ।
ହଁ, ସେମିତି ତ।
ମୁଁ ଟିକେ ଧୋଇ ଦିଏ।
ହଁ, ଧୋଇଦେ। ତ ଫାଇନାଲି ବର୍ତ୍ତମାନ ଘରେ ଟିକେ କାମ ଫାମ ସରିଯାଇଛି। ଆଉ ଆକ୍ଚୁଆଲି ଭିଡ଼ିଓ ଟିକେ ଆସୁନଥିଲା ଗୋଟିଏ ଅଲଗା କାରଣରୁ, ଦେହ ଟିକେ ଖରାପ ଥିଲା, ସୁସ୍ଥ ନଥିଲି, ଦୁର୍ବଳ ଥିଲି, ସେଥିପାଇଁ ଭିଡ଼ିଓଟି ଆସିପାରୁନଥିଲା। ଆଉ ତ ବର୍ତ୍ତମାନ ଏବେ ମୋ ବୋଉ ବାହାର କରୁଛି କିଛି ଗୋଟେ ଖାଇବାକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ପୁରା ଛିନଛତ୍ର ବାହାର କରୁଛି ଖାଇବା। ମୋ ବୋଉ, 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 ବୋଉ।
ନାଇଁ।
ବୋଉ, ଟିକେ ପକୋଡ଼ି କରୁନୁ ଖାଇବା।
ବୋଉ ନୁହଁ, ମମି।
ଆଉ କ'ଣ? ମମି, ବର୍ତ୍ତମାନ ମୋ ମମି ଏଠି ଏ ଅଲଗା ମାମା ଡାକୁଛି। ବର୍ତ୍ତମାନ ମୋ ମମି ପୁରା ରେଡ଼ି କଲାଣି ଏଠି କ'ଣ ଟିକେ ଗୋଟେ ଖାଇବାକୁ। ମମି ଦେଖନ୍ତୁ, ପୁରା ଖାଇବା ପୁରା ଜବରଦସ୍ତ ଖାଇବା, ଟିକେ ମିଠା ଫିଠା ଟିକେ ଅଛି।
ଭଲ ତୁ ଖାଇବୁ?
ହଁ, ସେ ଖାଇବନି କେମିତି ଆଉ।
ହଁ।
ବର୍ତ୍ତମାନ ମୋ ବୋଉ ପୁରା ଏଠି ଛିନଛତର କରୁଛି। ଏଇଲୋ ବାପ, ଖାଇବା ବାଡ଼ିଆଲେ ଟିକେ କ'ଣ ଆମର ଉପମା ହେଇଛି, ଆଉ ଟିକେ ଖାଇଦେବା।
ଉପମା।
ଆଉ ମମି, ସେ ଘରକୁ ନେଇକି ଏ ଘରକୁ ନିଆ, ଏ ଘରକୁ ଆଣିବାର ଆମର। ତ ସେଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ଯାହା ଯେମିତି ହଉ ଭିଡ଼ିଓଟା ଆମର ଏଥର ରେଗୁଲାର ଆସିବ। ଆକ୍ଚୁଆଲି ଭିଡ଼ିଓଟା ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ଖରାପ ମାନେ ଟିକେ ମାନେ ନିଜର ଦେହ ପାଇଁ ଭଲ ରହିଲେ ସବୁ ଜିନିଷ ଭଲ ହେବ। ତ ଯେହେତୁ ଦେହ ଭଲ ନଥିଲା, ନିଜେ ଟିକେ ରେଷ୍ଟ ନିଆଯାଉଥିଲା। ଆଉ ପୁରା ସବୁ ଟେଷ୍ଟ ସବୁ କରିଦେଲି। ଯାହା ଯେମିତି ହେଇକି ଏବେ ମେଡ଼ିସିନ ଫେଡ଼ିସିନ ଚାଲିଛି, ଦେହ ଟିକେ ଭଲ ହେଇଯିବ। ଆଉ ଭଲ ହେଲା ପରେ ପୁଣି ଡେଲି ଭିଡ଼ିଓ ଆସିବ। ଆପଣମାନେ ବହୁତ ବହୁତ ଆପଣ ଆଉ ସବୁଠୁ ବଡ଼ କଥା କ'ଣ, ସମସ୍ତେ ମେସେଜ୍ କଲେ, ଇନଷ୍ଟା ହ୍ୱାଟ୍ସଅପ୍ ସବୁ ମୋର ଫୁଲ୍, ଭାଇ ଭିଡ଼ିଓ ଆସୁନି, ଭାଇ ଭିଡ଼ିଓ ଆସୁନି, ଭାଇ ଭିଡ଼ିଓ କାହିଁ ଆସୁନି, ଭାଇ ଭିଡ଼ିଓ କେବେ ଆସିବ, ଭାଇ କ'ଣ ହେଇଛି, ଭାଇ କ'ଣ। ଯେତେବେଳେ ଜାଣିଲେ ମୋ ଦେହ ଖରାପ, ସମସ୍ତେ କହିଲେ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଭିଡ଼ିଓ ତ ଆମେ ଦେଖିବୁ ସବୁବେଳେ, କିନ୍ତୁ ଆପଣ ଆଗ ଭଲ ହେଇଯିବା ଦରକାର।
ତୋର ମୋ ମାମାର ଦେହ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସାରା ସପୋର୍ଟ କରୁଛନ୍ତି ଆଉ ଭିଡ଼ିଓକୁ ଆଟଲିଷ୍ଟ ଏତେ ଜଣ ଭଲ ପାଉଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ମୋର ଇନଷ୍ଟା ମେସେଜ୍ ଫୁଲ୍, ହ୍ୱାଟ୍ସଅପ୍ ମେସେଜ୍ ଫୁଲ୍, ସବୁ ଫୁଲ୍। ଜଣେ ଭାଇ ଆସିଥିଲେ ତାଳଚେରରୁ ଦେଖା କରିବାକୁ। ସେ ଭାଇ କହିଲେ ଭାଇ ଭିଡ଼ିଓ ଆସୁନି କ'ଣ ପାଇଁ, ଆଉ ମୁଁ ଆସିଥିଲି ଭୁବନେଶ୍ୱର। ମୁଁ କହିଲି ନା, ଯାଉଛି ଟିକେ ଭାଇଙ୍କ ଆଡ଼େ ଟିକେ ଦେଖା ହେଇଯାଇକି ଆସେ। ତ ମୁଁ ଜଷ୍ଟ ବାହାରୁଥିଲି, ସେ ଆସିଥିଲେ। ସେ ଭାଇକି ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କ ନାଁଟା ତ ମୋର ଆଉ ମନେ ପଡ଼ୁନି। ସେ ଭାଇ ଆସିଥିଲେ, ତାଲଚେରରୁ ଆସିଥିଲେ, ଦେବାଶିଷ ଭାଇ ଆସିଥିଲେ। ଦେଖନ୍ତୁ, ଦେବାଶିଷ ଭାଇ ଆସିଥିଲେ। ଦେବାଶିଷ ଭାଇ ଆସିଥିଲେ, ଆସିକି କହିଲେ, ଭାଇ ଆଉ ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ମୁଁ କହିଲି, ଭାଇ ଫ୍ୟାନ୍ ନୁହଁ ଆଉ ନା ଭାଇ ଭିଡ଼ିଓ କାହିଁ ଆସୁନି ଇଏ ସିଏ। ଆଉ ମୁଁ ସବୁ ଭିଡ଼ିଓ ଦେଖେ। ଆଉ ଭାଇ ଗୋଟେ ଭଲ କଥା କହିଲେ, ଭାଇ ମୁଁ ଟୋଟାଲ୍ ତିନିଟା ଭିଡ଼ିଓ ଦେଖେ। ଗୋଟେ ହେଲା ଭାଇ ଭଉଣୀ ବ୍ଲଗ୍, ଗୋଟେ ହେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆଉ ଗୋଟେ ହେଲା ଓଡ଼ିଆ ଭାଇନା ବ୍ଲଗ୍ସ। ଏଇ ତିନିଟା ମୁଁ ସକାଳୁ ଉଠି ମାନେ ଦେଖିବି। ଭାଇ ସେତିକି ଆଟଲିଷ୍ଟ ଭଲ ପାଇବା, କାରଣ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଓଡ଼ିଆ ଭାଇନା ଭାଇ କାହିଁ କାହିଁ ରେଟ୍ରେ ବ୍ଲଗର ସିଏ। ଆଉ ମୁଁ ତ ଏତେ ନର୍ମାଲ ବ୍ଲଗର କ'ଣ, ନର୍ମାଲ ବାସ୍ ଯାହା ଆଜ୍ ୟୁଜୁଆଲ୍ ସେମିତି ଶୋ କରେ। ତ ସେଥିପାଇଁ ସମସ୍ତେ ନହେଲେ ମୋର ପୁରା ଇନଷ୍ଟା ହ୍ୱାଟ୍ସଅପ୍ ସବୁ ଫୁଲ୍ କରିଦେଲେ, ଭାଇ କାହିଁ ଭିଡ଼ିଓ ଆସୁନି, ଭାଇ କାହିଁ ଭିଡ଼ିଓ, ଭାଇ କେବେ ଭିଡ଼ିଓ ଆସିବ, ଭାଇ କ'ଣ ପାଇଁ ଭିଡ଼ିଓ ଆସୁନି। ସେଥିପାଇଁ ତାପରେ ଆଇଫୋନ୍ଟା ତ ଖରାପ ହେଇଯାଇଛି, ଆଉ ଭିଡ଼ିଓ କ'ଣ କେମିତି ହେବ ଦେଖିକି ଟିକେ ଟେନସନ୍, ଆଉ କ'ଣ କରିବା। ବର୍ତ୍ତମାନ ମୋ ମମି ନେଇକି ହେଉଛି ଖାଇବାକୁ, ଟିକେ ଖାଇଦେବା ଆଗ, ତ ଖାଇସାରିଲା ପରେ ଯିବା କଥା। ବର୍ତ୍ତମାନ ଆସିଯାଇଛି ଆମର ଉପମା ଟିକେ ଚଟଣି ଟିକେ, ଆଉ ଉପମା ଚଟଣି ପୁରା ଛିନଛତ୍ର ମାଗରେ ଆସିଯାଇଛି।
ଆରେ ପାଣି ପରା ଆଣିନି।
ବର୍ତ୍ତମାନ ଟିକେ ଆମେ ଗାଧୁ ଗାଧୁକି ନାଦି ଦେଇକି ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ଖାଇବାକୁ ଆସିଯାଇଛି, ଆଉ ଆମେ ଖାଇଦେବା। ଆକ୍ଚୁଆଲି ସମସ୍ତେ ଭାବୁଥିବେ କେକ୍ଟି କ'ଣ ପାଇଁ କଟା ହେଇଥିଲା। ଆକ୍ଚୁଆଲି କେକ୍ଟି କ'ଣ କି ମୋର ସାର୍ଟିଫିକେଟ୍ ଅନୁଯାୟୀ ବାର୍ଥଡେ ଥିଲା 1/6/1995। ତ ଯେଉଁଟାକି ସାର୍ଟିଫିକେଟ୍ରେ ମୋ ବାପା ଦେଇଥିଲେ। ବାପା ଭାବିଥିଲେ ପୁଅ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରି କଲେକ୍ଟର ହେବ, କିନ୍ତୁ ବାପା ଭୁଲ କରିଦେଇଥିଲେ, ଜାଣିନଥିଲେ। ଛାଡ଼, ଯାହା ଯେମିତି ସେ ମୋ ବାପାଙ୍କର ଚିନ୍ତାଧାରା ଟିକେ ବହୁତ ଆଗକୁ, କିନ୍ତୁ ଆମେ ତ ଆଉ ଏତେ ବାଟ ଯାଇପାରିବୁନି ନା, କାରଣ ତାଙ୍କ ଚିନ୍ତାଧାରାରେ ସେ ଚିନ୍ତାଧାରା ରହିଲେ। ଆଉ ଯେତେବେଳେ ଦେଖିଲେ ନାଇଁ ପୁଅ ମୋର ବାଳୁଙ୍ଗା ହେଇଗଲା ଧାନ ଭିତରେ ଅଗାଡ଼ି, ସେଥିପାଇଁ ସେ ତାଙ୍କ ଚିନ୍ତାଧାରା ଆଶାଟାକୁ ବି କମେଇ ଦେଲେ। କହିଲେ କି ନାହିଁ ମୁଁ ଆଉ ଆଶା କରିବିନି। ତାପରେ ପୁଣି ମଝିରେ କହିଲେ ନାଇଁ ମୋ ପୁଅ ଡାକ୍ତର ହେବ। ତାପରେ ଦେଖିଲେ ନା ପୁଅ ଯେତେବେଳେ ଡାକ୍ତର ନେଇ ଫାର୍ମାସିଷ୍ଟ ଆଡ଼ିକି ଗଲାଣି, ଡାଡି କହିଲେ ନା ନା ତାହେଲେ ମୋ ପୁଅ ଫାର୍ମାସିଷ୍ଟ ହଉ। କହିଲେ ନା ମୋ ଡାକ୍ତର ନ ହଉ ପଛେ ଫାର୍ମାସିଷ୍ଟ ହଉ, ନହେଲେ ଯଦି କିଛି ଆଡ଼ୁ ସାଡ଼ୁ କହିବି ଟୋଟାଲ କହିବ ମୁଁ କିଛି ହେବି ନାହିଁ।
ଟୋଟାଲି ପାଠ ପଢୁନଥିଲା, ପାଠ ଛାଡ଼ି ଦେଇଥିଲା।
ଟୋଟାଲ ପାଠ ପଢ଼ୁନଥିଲି। ତ ବର୍ତ୍ତମାନ ମୋ ବୋଉ ଆସିଯାଇଛି ଏଠିକା, ଏବେ ଟିକେ ଟିକେ ବହୁତ ଦିନ ହେଲା ମୋ ବୋଉକୁ ଦେଖନ୍ତୁ, କେ ବହୁତ ଦିନ ହେଲା ଆପଣମାନେ କେହି ଦେଖିନଥିବେ ମୋ ବୋଉକୁ।
ମୋ ବୋଉର ତ
ମୋ ବୋଉର ଦେହ ଟିକେ ଖରାପ, ମୋ ଖରାପ, ଦୁଇ ଜଣଙ୍କର ଆକ୍ଚୁଆଲି ଖରାପ ହେଇଥିଲା। ଆକ୍ଚୁଆଲି ମୋର ଏତେ ବି କିଛି ଖରାପ ହେଇନଥିଲା, ଯାହା ହେଇଥିଲା ଟିକେ ପୁଣି ମେଡ଼ିସିନ ପତ୍ର ଖାଇବାକୁ ପଡ଼ିଲା, ଆଉ କ'ଣ କରିବା। ଆଉ ମୋ ବୋଉର ବି ଟିକେ ଡାଇବେଟିସ୍ ହେରିକା ପୁରା ବଢ଼ିଯାଇଛି। ଡାଇବେଟିସ୍ ମାନେ ମୋ ବୋଉ ଆକ୍ଚୁଆଲି ବହୁତ କଣ୍ଟ୍ରୋଲ କରେ, କିନ୍ତୁ ଡାଇବେଟିସ୍ ତାର କମୁନି। କିଏ ଯଦି ସଜେଷ୍ଟ କରିପାରିବେ ତାହେଲେ ମୋତେ କହିବେ, କାରଣ ମୋ ବୋଉ ସକାଳୁ ଉଠିଲେ ରସଗୋଲାକୁ ଚୁଡ଼ା ଭଜା ଖାଇବ,
ଆଉ ତ ମୋ ବଟେଇ
ଦ୍ୱିପହରେ ଭାତ ଡାଲି ମଟନ୍ ଖାଇବ, କୋଲେଷ୍ଟ୍ରଲ୍ ହାଇ, ରାତିକି ତାର ପୁଣି ପଖାଳ ଭାତକୁ ଆଳୁ ଚକଟା ଦରକାର।
ହଁ
ମାନେ ମୋ ବୋଉର
ହଁ, ସତ କଥା ତ, କାଇଁ ମିଛରା କହୁଛୁ?
ସନ୍ଧ୍ୟାବେଳେ ପୁରୀ ଡାଲମା ଖାଇବ ମୋ ବୋଉର। ଇଏ ହେଉଛି ଡାଇବେଟିସ୍ କଣ୍ଟ୍ରୋଲର ରୋଗୀ ଆମର। ସକାଳ ହେଲା ମାନେ ଆଉ ଆମ ଘରକୁ ରସଗୋଲା ଆସିଥିବ, ଆମେ କେହି ଖାଉନୁ। ମୋ ଡାଡି କହିବେ, ଆଉ ଡାଡି କହୁଛନ୍ତି ଏଥର ଆଉ ମୋ ଘରକୁ ରସଗୋଲା ଆସିବନି। କ'ଣ ପାଇଁ ନା ନାଇଁ ମମି ସବୁ ଖାଇଦେଉଛି। ମୁଁ କହିଲି କେମିତି?
ହୁଁ।
ନା ସିଏ ତମେ ଜାଣୁନ, ତମର ତ ପଳେଇ ତମକୁ ହିସାବ ରହୁଛ, ସିଏ ଗୋଟେ କେତେବେଳେ ପାଟିରେ ପାକୁଳି ଦେଉଛି। ଆଉ ତୋ ଦେହ ଡାଡି କହିଛନ୍ତି ବା, ଡାଡିକି ପଚାରିବୁ,
ହଁ, ନା ମୁଁ ଆଉ ଏବେ ଖାଉନି।
ଡାଡିକି ପଚାରିବୁ, ଡାଡିକି ପଚାରିବୁ।
ବହୁତ ଖାଇଛି ମୋ ଜୀବନରେ। ମୋ ଦାନ୍ତ ମୂଳ ଖୋଳିଲେ ରସଗୋଲା, ମାଛ ହେଲା।
ଡାଡି ଏବେ କହିଛନ୍ତି, କହିଲେ ଘରକୁ ଖୋଳିଲେ ନା ଏ ଖୋଳା ହଉଛି ଭାଇନା, ଏ ସେ ଯୋଉ ଦାନ୍ତ ମୂଳରେ ରଖିନୁ ଏବେ ସେଇଥିରୁ ରସ ନେଇକି ଟିକେ ଚୁଚୁମି ଚୁଚୁମି ରହିଯା, ଆଉ କାହିଁ ଇଏ କରିବୁ।
ହଁ, ମାଲପୁଆ ସବୁ ବାହାରିବ। ହେଲା, ପିଲାବେଳେ ବହୁତ ଖାଇଛି, ସେଥିପାଇଁ ମୋର।
ତ ସେଥିପାଇଁ ବର୍ତ୍ତମାନ ଆଉ ମୋ ମମି ଖାଇପାରିବନି। ମମିର ମୋର ଡାଇବେଟିସ୍ ହେରିକା ହାଇ, କୋଲେଷ୍ଟ୍ରଲ୍ ହାଇ, ତା ପାଇଁ ମୁଁ ମେଡ଼ିସିନ ସବୁବେଳେ କହିଲା ପରୀକ୍ଷା କରୁନି, ମେଡ଼ିସିନ ଆଣୁନି କିଛି, ଏକାବେଳେ ମାସକ ପାଇଁ ମେଡ଼ିସିନ ଦେଇଦେଇଛି। ମୋ ବୋଉ ଖାଇକି ଏଥର ରେଡ଼ି ହେଇଯିବ। ମୋ ମମି ଏଥର ସକାଳୁ ଉଠିଲାଣି 7ଟାରୁ। ଖରାପ ଲାଗୁଛି, ଲାଜ ଲାଗୁଛି, ଏ ବୋଉ, ଏ ଆଲୋ ଏ ବୋଉ ଲାଜ ଲାଗୁଛି, ଏ ବୋଉ ଲାଜ ଲାଗୁଛି।
ହଁ, କାଇଁ
ସେପଟେ ତା ପୁଅ ରଡ଼ିଗଲାଣି। ତ ବର୍ତ୍ତମାନ ମୋ ବୋଉ, ମୁଁ ଖାଇବି ନା ଉପମା ତରକାରୀ, ମୁଁ ଏଇନା ଖାଇବି ଉପମା ତରକାରୀ, ମୋ ମମି ଖାଇବ ଚକୁଳି କି ରସଗୋଲା।
ପୁଅ ରଡ଼ିଗଲାଣି ନା? ହଁ, ତୁ ତ ଆଣିଥିବୁ ରସଗୋଲା ଆଉ କେକ୍ ଟିକେ କାଲି ଦେଲୁନୁ ଖାଇବାକୁ।
ତ ନାଇଁ ଏତେ କେକ୍ ମମି ଜମା ଖା ନାହିଁ ନା।
ଏମିତି ଟିକେ ମୋ ପାଟିରେ ଲଗେଇଦେଲା।
ମମି ମୋତେ ଖାଲି କହ, ଏଠି ଯେଉଁ ତୋତେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି କେତେ ଜଣ, କ'ଣ କହିବୁ ସେମାନଙ୍କୁ? ମୋର ଇନଷ୍ଟାଗ୍ରାମ ହ୍ୱାଟ୍ସଅପ୍ ଖାଲି ମେସେଜ, ଭାଇ କେବେ ଭିଡ଼ିଓ, ଭାଇ କେବେ ଭିଡ଼ିଓ, ଭାଇ କ'ଣ ପାଇଁ ଆସୁନି, ଭାଇ ଭିଡ଼ିଓ କେବେ ଆସିବ, ଭାଇ କ'ଣ ପାଇଁ ଆଣୁନାହାନ୍ତି।
ଆଉ ମା ବୋଉଙ୍କର ତ ଦେହ ଖରାପ ହେଲା, ଆଉ କଣ କରିବୁ?
ଆଟ୍ ଟାଇମ୍ ଯିଏ ତ କରିବ ତାର ତ ଦେହ ଖରାପ, ତାହେଲେ ଭିଡ଼ିଓ କରିବ କିଏ?
କରିବ କିଏ?
ଭିଡ଼ିଓ ଯଦି ବି କିଏ କରିଦେଲା ଏଡ଼ିଟ୍ କରିବ କିଏ?
ହଁ
ତ ଏବେ ଟିକେ ଅଛି ଭଗବାନଙ୍କ ଦୟାରୁ ସୁସ୍ଥ, ଆଗକୁ ବି ସୁସ୍ଥ ରହିବି। ଭଲ ଲାଗିଲା କି ଏତେ ସାରା ଲୋକ, ଏତେ ସାରା ମେସେଜ, ଇନଷ୍ଟାଗ୍ରାମ ହ୍ୱାଟ୍ସଅପ୍ ସବୁ ଫୁଲ୍, ଭାଇ ମେସେଜ କାହିଁ ଆସୁନି, ଭାଇ ଭିଡ଼ିଓ କାହିଁ ଆସୁନି, ଭାଇ ଭିଡ଼ିଓ କାହିଁ ଆସୁନି, ଭାଇ ଭିଡ଼ିଓ କାହିଁ ଆସୁନି।
ହଁ, ଆସିବ ଏଥର। ଆଉ
ଏଥର ଆସିବ, ଏଥର ରେଗୁଲାର ଆସିବ ଭିଡ଼ିଓ।
ସେଇ ଭିଡ଼ିଓ ଆସୁନି କହିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଆଉ କାରଣ ଆପଣମାନେ ଜାଣିନାହାନ୍ତି, ଏଇଟା ଗୋଟେ ଆପଣମାନେ କହୁଛନ୍ତି, ମୋତେ ଇନ୍ସପାୟାର କରୁଛନ୍ତି, ମୋତେ ପୁସ୍ କରୁଛନ୍ତି, ଭାଇ ଭିଡ଼ିଓ ଆଣ, ତା ମାନେ କ'ଣ ଭାଇ ତମେ ଇନକମ୍ କର।
ହୁଁ,
ଭାଇ, ଯେତେ ଭିଡ଼ିଓ ପକେଇବ ତମେ ସେତେ ଇନକମ୍ କରିବ। ଧନ୍ୟବାଦ। ଆପଣମାନେ ଚିନ୍ତାଧାରା ମୁଁ ବହୁତ ଖୁସି, କାରଣ ମୋତେ ଏଇଗୁଡ଼ା ପସନ୍ଦ। ଯାହା ହଉ, ଆପଣମାନେ ଆଟଲିଷ୍ଟ ତ ବୁଝିପାରୁଛନ୍ତି। ଭାଇ ଭିଡ଼ିଓ ଆଣୁନାହାନ୍ତି, ପ୍ରାୟ ଅଛନ୍ତି ଭାବିଛି, ହେ ଭାଇ ଏତେ ଦିନ ହେଲା ଭିଡ଼ିଓ ଆଣୁନାହାନ୍ତି, ଭାଇଙ୍କର ପଇସା ତ ଏଥର କମ୍ ଆସିବ, ମୁଁ ଟିକେ ମେସେଜ୍ କରିଦେବି, ଭାଇ କ'ଣ ଭିଡ଼ିଓ ଆଣୁନାହାନ୍ତି, ଇଏ ନାହିଁ ସେ ନାହିଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଯିବା ଆମେ ଖାଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଛୋଟ ଭିଡ଼ିଓଟି ଷ୍ଟାର୍ଟିଂ, ଏଥର ରେଗୁଲାର ଆସିବ ଭଲ ଭଲ ଭିଡ଼ିଓ। ତ ଏଥର ନାନୀର ବି ମର୍ଣ୍ଣିଂ ଡ୍ୟୁଟି ହେଇଯାଇଛି, ସେ ଇଭିନିଂରେ ସବୁବେଳେ ଆଭେଲେବଲ୍।
ତାର ବି ମାସେ ପଡ଼ିଗଲା ନାଚ।
ତାର ନାଚ ପଡ଼ିଗଲା, ତାପରେ ଦେହ ଟିକେ ଖରାପ ହେଇଗଲା। ଛାଡ଼ନ୍ତୁ, ଭଗବାନଙ୍କ ଦୟାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତି। ରହିଲୁ।
ଏବେ ସବୁ ଭଲ ହେଇଗଲାଣି।
ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।